ମୁଁ ପାଠ ପଢ଼ୁଥିଲି, ଆମର ଗୋଟେ ଏନଭାୟରମେଣ୍ଟାଲ ଷ୍ଟଡିଜ୍ ଥିଲା। ଆପଣମାନେ ସମସ୍ତେ କେତେବେଳେ ନାହିଁ କେତେବେଳେ ପଢ଼ିଥିବେ। ଆମେ ଯେତେବେଳେ କ୍ଲାସ୍ କରିବା ପାଇଁ ଯାଉଥିଲୁ, ଅଧିକ ସମୟ ତ କ୍ଲାସ୍ ହିଁ ହେଉନଥିଲା। ଦ୍ୱିତୀୟରେ ଯଦି ଆମର ବି ଇଣ୍ଟରେଷ୍ଟ ଥିଲା ସେଥିରେ, ସେ ଜାଗାରେ ଆମେ ଦେଖୁଥିଲୁ ଯେ ଯେଉଁ ପ୍ରଫେସର, ଯେଉଁ ଲେକ୍ଚର ପଢ଼ିବା ପାଇଁ ଆସୁଥିବେ, ସେ କ'ଣ ପଢ଼ିବୁ, ଏଥିରେ କ'ଣ ବି ଅଛି ପଢ଼ିବା ପାଇଁ, ଏ ବହିରେ ନେ ପଢ଼ିଦେ। ମାନେ ଏଇଟା ମାଇଣ୍ଡ ସେଟ୍ର ମୁଁ କଥା କହୁଛି। I am not କହୁଛି ଯେ ଲୋକଙ୍କର ଇଚ୍ଛା ନଥିଲା, କିନ୍ତୁ ଗୋଟେ ମାଇଣ୍ଡ ସେଟ୍ ଏମିତି ଥିଲା ଯେ ହଁ, ଖାଲି ହେଇଯାଉ, ଗୋଟେ ଅଛି ତ ପଢ଼ିଦେବା। ସେମିତି ହେବନି ତ?
ନା, ମାଇଣ୍ଡ ସେଟ୍ ସବୁବେଳେ ଚେଞ୍ଜ ହୁଏ ଆପଣ ଯେତେବେଳେ ଗୋଟେ ଅପରଚ୍ୟୁନିଟି ଲୋକ ଦେଖେ। ଏବେ ଆପଣ ମାଇଣ୍ଡ ସେଟ୍ କଲେ, ଏ କନକ୍ଲେଭଟା କାହିଁକି କଲେ? କନକ୍ଲେଭଟା ଏଇଥିପାଇଁ କଲେ, ଆପଣ ପ୍ରଥମେ ଜାଣିଥିବେ, ମାଇଣ୍ଡରେ ଆସିଥିବ କି ୟାର ଗୋଟେ ଇମ୍ପୋର୍ଟାନ୍ସ ଅଛି, ତାର ଗୋଟେ ରିକ୍ୱାରମେଣ୍ଟ ଅଛି, ଏଇଟା କଲେ ଏଥିରେ ଉପଯୋଗୀ ହେବ, ଏଇଟା କାମ ଦେବ। ସେମିତି ପିଲାମାନଙ୍କ ପାଇଁ ଯେଉଁ ପାଠଟା ସେ ପଢ଼ୁଥିଲା, ତାର ଇଚ୍ଛା ନହେଉଥିଲା। ଆପଣ ବି ଆମ ବେଳାରେ ବି ସେୟା ଥିଲା ଯେ ପାଠ ପଢ଼ିବାକୁ ଇଚ୍ଛା ନହେଲା, ଡ୍ରପ୍ ଆଉଟ୍ ହେଇଯାଉଥିଲା। ଏବେ ଦେଖିବେ ପିଲା ଯାଇପାରେ, ବାହାରିକି ଯାଇପାରେ, ପୁଣି ତାର ଯେତେବେଳେ ମନ କରିବ ସେ ଯାଇକି ଦେଖିବ, ଗୋଟେ ଯାଇ ବୁଲିଲା ସଂସାର, ଦେଖିଲା ଯେ ନାଇଁ, ମୋର ଏ ଡିଗ୍ରୀ ନହେଲେ ମୋତେ ଟିକେ କ୍ୱାଲିଫିକେସନରେ କମିଯାଉଛି, he can again come back. And ଏଇଟା ଖାଲି ଓଡ଼ିଶା ଭିତରେ ବି ନୁହେଁ, ଓଡ଼ିଶା ବାହାରେ ବି ସେ ଯାଇପାରିବ। ଓଡ଼ିଶା ବାହାରର ଗୋଟେ ୟୁନିଭର୍ସିଟିରୁ ଯାଇକି ପୁଣି ବ୍ୟାକ୍ କରିପାରିବ। ଏଇ ଯେଉଁ ଲିବର୍ଟି ଅଛି ତାକୁ ନା, ଏଇ ଲିବର୍ଟିଟା କେବେ ବି ନଥିଲା। ତ ଆପଣମାନେ ଦେଖନ୍ତୁ, ଗୋଟେ ସିଷ୍ଟମଟାକୁ ଯେତେବେଳେ ଆମେ ଇମ୍ପ୍ଲିମେଣ୍ଟ କରିଲେ, ଆମେ ଦେଖିଲା ପରେ 60-70 ବର୍ଷ ପରେ ଦେଖିଲେ ଯେ ନା, ୟା ଦେହରେ କ'ଣ ଲୁପହୋଲ୍ ରହୁଛି, କ'ଣ କରାଗଲେ ଏଇ ଲୁପହୋଲ୍ ଗୁଡ଼ାକ ରେକ୍ଟିଫାଏ ହେଇପାରିବ। So we are questioning ourselves. ଆମେ ବସିକିରି ଯେଉଁମାନେ ଥିଙ୍କର୍ସ ଅଛନ୍ତି, ଯେଉଁମାନେ ପ୍ଲାନର୍ସ ଅଛନ୍ତି, ଯେଉଁମାନେ ବି ଏଇ ଜିନିଷକୁ ଆଣିଛନ୍ତି ମାଇଣ୍ଡରେ, ମୁଁ ତାଙ୍କୁ ସାଧୁବାଦ ଜଣେଇବି କି definitely they have thought over it. ବହୁତ ବଡ଼ ଡେଲିଭରେସନ୍ସ ହେଇଛି ଏବଂ ବହୁତ କମ୍ ସମୟ ମଧ୍ୟରେ ସେମାନେ ଯେତେବେଳେ ଏନ୍ଇପି ଲାଗୁ କଲେ, ଏଇ ସବୁ ଆସ୍ପେକ୍ଟକୁ ଦେଖିଲା ପରେ ଏବେ ଆପଣ ଦେଖିବେ ଡ୍ରପ୍ ଆଉଟ୍ ବି ବହୁତ କମିବ। ଡ୍ରପ୍ ଆଉଟ୍ କମିବା ସହିତ ଏଇଭଳିଆ ସ୍କିଲିଂ ଦ୍ୱାରା ପିଲାଙ୍କ ଭିତରେ ଆମେ ଦେବୁ। ଦେଖନ୍ତୁ, ଆମେ ଗୋଟେ ଇକୋ ସିଷ୍ଟମ୍ ତିଆରି କରିବୁ, ସେଇଥିରେ କେଉଁ ପିଲା କେତେ ଆଡ଼ଭାଣ୍ଟେଜ୍ ନେବ ସେଇଟା ପୁଣି ଏଗେନ୍ ଡିପେଣ୍ଡ କରୁଛି। ତ ଆମକୁ ପୁଣି ତା ପାଇଁ ବହୁତ ଜିନିଷ ଦେଖିବାକୁ ପଡ଼ିବ ଯେ ସେ କ୍ୟାମ୍ପସରେ ତାର କେମିତି ମାନେ କୌଣସି ପ୍ରକାର ମାଦକ ଦ୍ରବ୍ୟ ରହିବନି, ସେ କିଛି ଡାଇଭର ମାନେ ପିଲା ଗୁଡ଼ାକ ଆଜିକାଲି ଫ୍ରଷ୍ଟ୍ରେଟେଡ଼ ହେଇଯାଉଛନ୍ତି, ସକ୍ସେସ୍ ନ ପାଇଲେ ମନ ଖରାପ କରୁଛନ୍ତି। ତ ତାଙ୍କୁ ସେଥିରୁ ଦୂରେଇକି ରଖିବାକୁ ପଡ଼ିବ। ତା ସହିତ ଆମେ ଏଭିନ୍ୟୁଜ୍ ତାଙ୍କ ପାଇଁ ଦେଲୁ, ଗୋଟେ ଫୋରମ୍ ତିଆରି କରିଛୁ, ଗୋଟେ ଇକୋସିଷ୍ଟମ୍ ତିଆରି ହେଉଛି। ଏବଂ ସେଥି ଆପଣ ଆଜି ନିଜେ କୁହନ୍ତୁ, ଆପଣଙ୍କ ବେଳାରେ, you are also pretty young, but ହେଲେ ବି ଆଜିର ସମାଜ ସହିତ ମୁଁ ଦେଖିଲେ you are little bit ମାନେ ଡେଫିନେଟଲି ତାଙ୍କଠୁ ଟିକେ। ଆମ ବେଳାରେ ଯାହା ଅପରଚ୍ୟୁନିଟି ଥିଲା, ଆଜିର ପିଲାଙ୍କୁ ପଚାରନ୍ତୁ, କେତେ ଗୁଣ ଅପରଚ୍ୟୁନିଟି ବଢ଼ିଗଲାଣି। ତ ସେଥିପାଇଁ ଏଇ ସବୁ ଜିନିଷକୁ ଦେଖିଲା ପରେ ଆପଣ ନିଶ୍ଚୟ ଆପ୍ରିସିଏଟ୍ କରିବେ କି ଡେଫିନେଟଲି ଥିଙ୍ଗସ୍ ଆର୍ ଇମ୍ପ୍ରୁଭିଂ, ଆମେ ଗୋଟେ ବ୍ରାଇଟର ଫ୍ୟୁଚର ଦେଖିପାରିବା।
ଗୋଟେ ସର୍ଟରେ କେବଳ ଲାଷ୍ଟ ଆପଣଙ୍କର ଗୋଟେ ରିଆକ୍ସନ୍ ଯେ ଏନ୍ଇପି ଇମ୍ପ୍ଲିମେଣ୍ଟେସନରେ ଆମେ କେତେ ଦୂର ଆଗକୁ ଆସିଛେ? 2020ରୁ 26 ହେଇଗଲା, ନେକ୍ସଟ 30 ଯାଏଁ ବା ଆମେ ଯଦି 36 ବି ଧରିକିରି ଚାଲିବା, ଯେଉଁଟାକୁ ଆମେ ଏବେ ପ୍ରମୋଟ୍ କରୁଛେ, 2036 ସୁଦ୍ଧା ଆମର ଗୋଟେ ଭିଜନ୍ ଅଛି, ସେ ଜାଗାରେ ଆମେ କେତେ ଦୂର ଆକୁ ଫୁଲ୍ ଫ୍ଲେଜ୍ରେ କ'ଣ ଲାଗୁ କରେଇ ପାରିବା କି? ଆମର ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ୍ସ କ'ଣ?
ଆମେ ଆକ୍ଚୁଆଲି 2024 ମସିହାରେ ଆସିଲୁ। 2020ରେ ଏଇଟା ଇମ୍ପ୍ଲିମେଣ୍ଟ ହେଇଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ। ଆମର state government implemented it in 2024। ତ ଆମେ ମାତ୍ର 2 ବର୍ଷର ଚାଇଲ୍ଡ। ତ ନାଉ ଆମର ରୋଡ୍ ମ୍ୟାପ୍ ଆମେ ତିଆରି କରିସାରିଛୁ। ମୁଁ ଯେମିତି କହିଲି, ଏଇଡିପିଟା ଏନ୍ଇପିର ଗୋଟେ କମ୍ପୋନେଣ୍ଟ, ଯେଉଁଟାକି ବହୁତ କମ୍ ଷ୍ଟେଟ୍ ଇମ୍ପ୍ଲିମେଣ୍ଟ କରିଛନ୍ତି। ଆମେ ଗତ ବର୍ଷ ଇମ୍ପ୍ଲିମେଣ୍ଟ କଲୁ, ଆମେ କିଛି ବେବି ଷ୍ଟେପ୍ସ ନେଲୁ and today we are in a position to say କି ଆମେ ଆହୁରି ଏକ୍ସପାଣ୍ଡ କରିବୁ। It's not easy. ଆପଣ 10,000 ପିଲାଙ୍କୁ ରୋଜଗାର ଦେବେ, ବର୍ଷ ପର୍ଯ୍ୟନ୍ତ 12,000 13,000 ଟଙ୍କା ଦେବେ। 10,000 ମୁଁ କହୁଛି, ଆମେ 25,000 ବି ଆଣିପାରିବୁ। ଆମ ପିଲା ଅଛନ୍ତି। ସବଜେକ୍ଟ ଆମେ 12 11ଟା ସବଜେକ୍ଟ ନେଲୁଣି। ପ୍ରଥମେ ଆରମ୍ଭ କରିଥିଲୁ ଦୁଇଟି ସବଜେକ୍ଟରେ, ହୋମ୍ ସାଇନ୍ସ ଆଉ କମର୍ସରେ। ଆମେ ଭାବୁଥିଲୁ ହୋମ୍ ସାଇନ୍ସ କମର୍ସର ପିଲାଙ୍କର ନେବୁ। ଏବେ ତାକୁ ବଢ଼େଇକିରି ଆମେ ଇକୋନୋମିକ୍ସ, ଜିଓଲୋଜି, ଜିଓଗ୍ରାଫି, ସରି, ମାନେ ଇଭିନ୍ ଆମର କେମିଷ୍ଟ୍ରି, ତା ସହିତ ହିଷ୍ଟ୍ରି, ଲାଇବ୍ରେରୀ ସାଇନ୍ସ ଭଳିଆ ସବଜେକ୍ଟକୁ ମଧ୍ୟ ଆମେ ଏକ୍ସପାଣ୍ଡ କରିଛୁ। ତ think of the effort that we are making. ଆମେ ଏଇ ରେଟ୍ରେ ଯଦି ଯାଉ, ଆମ ଭିଜନ୍ ଯଦି କ୍ଲିଅର୍ ରହେ ଆଉ ଅଛି ମଧ୍ୟ, ଡିଟର୍ମିନେସନ୍ ଯଦି ଅଛି, definitely we'll be achieving something great for the state.
Thank you so much, sir.